ଶ୍ୟାମସୁନ୍ଦର ଅଗ୍ରୱାଲାଙ୍କର ସତ୍ୟମ୍ ବୃୟାତ୍। ବିରାଡ଼ି ବୈଷ୍ଣବ। ରାମବାବୁ ସକାଳେ ଜଳଖିଆ କରୁଥିବା ବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ଆଉ ଗୋଟେ ରୁଟି ଦେଉ ଦେଉ କହିଲେ, ହେଇଟି ଶୁଣିଲଣି, ଆମ ପଡ଼ୋଶୀ ଘର ହରକୃଷ୍ଣ ବାବୁ ମ, ସେ ବାବାଜୀ ହୋଇଯିବେ ବୋଲି ତାଙ୍କ ଘରେ ସମସ୍ତଙ୍କୁ କହିସାରିଲେଣି। ଗତକାଲି ଓକିଲଙ୍କୁ ଡାକି ଘରର କାଗଜପତ୍ର ସବୁ ଦୁଇ ପୁଅଙ୍କ ନାଁରେ ଅଲଗା ଅଲଗା କରିଦେଲେଣି। ମାଛ, ମାଂସ, ପିଆଜ, ରସୁଣ ସବୁ ଖାଇବା ଛାଡ଼ିଦେଲେଣି। ଦିନରାତି ଖାଲି ହରେ ରାମ ହରେ ରାମ ସଂକୀର୍ତ୍ତନ କରୁଛନ୍ତି। କହୁଛନ୍ତି ଏ ମିଛ ମାୟା ସଂସାର ଆଉ ତାକୁ ଭଲ ଲାଗୁନାହିଁ, ସେ ବାବାଜୀ ହୋଇଯିବେ। ରାମବାବୁ ତାଙ୍କ ସ୍ତ୍ରୀଙ୍କୁ ଟିକେ ବିରକ୍ତ ହୋଇ କହିଲେ, ଆଲୋ, କାହିଁକି ସେ କଥା ଗୁଡ଼ାକ ଗପୁଛୁ କହିଲୁ? ବାବାଜୀ କ'ଣ ଏମିତି ହୁଅନ୍ତି? ସ୍ତ୍ରୀ ଏକଥା ଶୁଣି ଚୁପ୍ ହୋଇଗଲେ। 10-15 ଦିନ ପରେ ପୁଣି ରାମବାବୁ ଜଳଖିଆ ଖାଉଥିବା ବେଳେ ସ୍ତ୍ରୀ କହିଲେ, ହେଇଟି ଶୁଣିଲଣି, ତୁମେ ତ ମୋତେ ବିଶ୍ୱାସ କରୁନାହଁ। ସେଦିନ ଯେଉଁ ହରେକୃଷ୍ଣ ବାବୁଙ୍କ ବାବାଜୀ ହେବା କଥାଟା କହୁନଥିଲି କି, ସେଇଟା ସତ ପରା। ଆଜି ଆଉ 4-5 ଜଣ ବାବାଜୀ ତାଙ୍କ ଘରକୁ ଆସିଥିଲେ। ଦିନଯାକ ଘରେ ସଂକୀର୍ତ୍ତନ ହେଲା, ଆଉ ରାତିରେ ସବୁ ଭାତ ଡାଲମା ଖାଇଲେ। ହରେକୃଷ୍ଣ ବାବୁଙ୍କ ପୁଅ, ବୋହୂ, ଝିଅ, ଜୋଇଁ ସମସ୍ତେ ଆସିଥିଲେ। ସମସ୍ତଙ୍କୁ ହରେକୃଷ୍ଣ ବାବୁ ଡାକି ସେ ବାବାଜୀ ହୋଇଯିବେ ବୋଲି ଜଣେଇ ଦେଇଛନ୍ତି। ରାମବାବୁ ପୁଣି ଟିକେ ବିରକ୍ତ ହୋଇ କହିଲେ, ଆଲୋ, ତୋତେ ପରା ଆରଥରକ କହିଥିଲି ଏ ଗୁଲିଖଟି କଥା ଗୁଡ଼ାକ ମୋତେ କହିବୁନି ବୋଲି, ପୁଣି କହୁଛୁ? ଆଲୋ, ବାବାଜୀ କ'ଣ ଏମିତି ହୁଅନ୍ତି? ସ୍ୱାମୀଙ୍କ ରାଗ ଦେଖି ସ୍ତ୍ରୀ ଟିକେ ଡରିଗଲେ ଓ ଆଉ ଅଧିକ କିଛି ନ କହି ଚୁପ୍ ହୋଇଗଲେ। ଦିନା କେତେ ଏମିତି ବିତିଗଲା। ସ୍ତ୍ରୀ ଲୋକ ସମ୍ଭାଳି ପାରୁଛନ୍ତି କେଉଁଠି? ପୁଣି ଦିନେ ରାମବାବୁ ଜଳଖିଆ କରୁଛନ୍ତି, ତାଙ୍କ ସ୍ତ୍ରୀ ଆରମ୍ଭ କରିଦେଲେ, ତମେ ତ ମୋ କଥା ବିଶ୍ୱାସ କରିବ ନାହିଁ, ଆଉ କାହିଁକି ତୁମକୁ କହିବି? ରାମବାବୁ ପଚାରିଲେ, କେଉଁ କଥା? ସ୍ତ୍ରୀ କହିଲେ, ସେଇ ଯେଉଁ ହରେକୃଷ୍ଣ ବାବୁଙ୍କ ବାବାଜୀ ହେବା କଥା କହୁଥିଲି ମ। ରାମବାବୁ କହିଲେ, ହଁ, କ'ଣ ହେଲା? ସ୍ତ୍ରୀ ଟିକେ ସାହସ ପାଇ କହିଲେ, ଆସନ୍ତା ଅକ୍ଷି ତୃତୀୟା ଦିନ ଶୁଭ ମୁହୂର୍ତ୍ତ ଠିକ୍ ହୋଇଗଲାଣି। କାଲି ପରା 2 ହଳ ଫଗୁଆ ଧୋତି, ଗାମୁଛା ଆଉ ଚାଦର ସବୁ କିଣା ହୋଇ ଆସିଛି। ବଢ଼େଇକୁ କଠ ହଳେ ପାଇଁ ଅର୍ଡ଼ର ଦିଆ ହୋଇଗଲାଣି। ଆଉ ତ 8-10 ଦିନ ରହିଲା, ହରେକୃଷ୍ଣ ବାବୁ ବାବାଜୀ ହୋଇଯିବେ। ରାମବାବୁ ଆଉ ସମ୍ଭାଳି ପାରିଲେନି। ପୁଣି ବିରକ୍ତ ହୋଇ ଟିକେ ଚଢ଼ା ଗଳାରେ କହିଲେ, ଆଲୋ, ତୋତେ କେତେ ଥର କହିଲି ଏମିତି ବେକାରିଆ କଥା ଗୁଡ଼ାକ ମୋତେ କହିବୁନି ବୋଲି। ଆଲୋ, ବାବାଜୀ କ'ଣ ଏମିତି ହୁଅନ୍ତି? ଏଥର ସ୍ତ୍ରୀ ବି ଆଉ ଚୁପ୍ ରହିପାରିଲେ ନାହିଁ। ସେ ବି ଗୋଟେ ଚଢ଼ା ଗଳାରେ କଡ଼ା ଉତ୍ତରଟିଏ ଦେଇ କହିଲେ, ଏମିତି ହୁଅନ୍ତି ନାହିଁ ତ ଆଉ କେମିତି ହୁଅନ୍ତି? ରାମବାବୁ କହିଲେ, ଦେଖିବୁ ବାବାଜୀ କେମିତି ହୁଅନ୍ତି? ସ୍ତ୍ରୀ କହିଲେ, ହଁ, ଦେଖିଛି ଦେଖିଛି, ମୋତେ ଆଉ ଦେଖାଅନି, ଦେଖେଇଲ ବାବାଜୀ କେମିତି ହୁଅନ୍ତି। ରାମବାବୁ କହିଲେ, ହଉ ଦେଖ ବାବାଜୀ କେମିତି ହୁଅନ୍ତି। ଏତିକି କହି ଖାଉଥିବା ଜଳଖିଆ ଅଧା ଛାଡ଼ି ସେମିତି ଲୁଙ୍ଗି ଆଉ ଗଞ୍ଜି ପିନ୍ଧିଥିବା ଅବସ୍ଥାରେ ରାମବାବୁ ଘର ଛାଡ଼ି ଚାଲିଗଲେ ଯେ ଆଉ ଆଜି ଯାଏ ଫେରି ନାହାନ୍ତି। ଏ କଥାକୁ 15 ବର୍ଷ ହୋଇଗଲାଣି। ପୁଅ, ଝିଅ, ସ୍ତ୍ରୀ ସମସ୍ତେ ତାକୁ ଖୋଜି ଖୋଜି ନୟାନ୍ତ ହୋଇଗଲେଣି। ତାଙ୍କ ପତ୍ତା ମିଳୁନାହିଁ। କେବଳ ଏତିକି ଶୁଣିବାକୁ ମିଳୁଛି ଯେ ସେ ହିମାଳୟ ପାଦଦେଶରେ କେଉଁ ଆଶ୍ରମରେ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି। ପାଠଗଣ, ବାବାଜୀ ଏମିତି ହୁଅନ୍ତି। ବାବାଜୀ ହେବି ହେବି ବୋଲି କହି କହି କେହି ବାବାଜୀ ହୁଅନ୍ତି ନାହିଁ। ମନୁଷ୍ୟ ଯେଉଁ ମୁହୂର୍ତ୍ତରେ ଏଭଳି ଏକ ନିଷ୍ପତ୍ତି ନିଏ, ତାର ପର ମୁହୂର୍ତ୍ତରେ ହିଁ ତାକୁ କାର୍ଯ୍ୟକାରୀ କରିଥାଏ। ବେଳ ଗଡ଼ିଗଲେ ଏମିତି ନିଷ୍ପତ୍ତି ଆଉ କାର୍ଯ୍ୟକାରୀ ହୋଇପାରେ ନା। ବାବାଜୀ ହେବାର ନିଷ୍ପତ୍ତି ଭାବିଚିନ୍ତି ହୁଏ ନା କି ସବୁକିଛି ବ୍ୟବସ୍ଥା କରି ହୁଏ ନା। କିଓ, ତୁମେ ତ ବାବାଜୀ ହେବ, ଆଉ ତୁମେ ବାବାଜୀ ହେଲା ପରେ ତୁମ ସ୍ତ୍ରୀକୁ କ'ଣ ମିଳିବ? ବଡ଼ ପୁଅକୁ କେଉଁ ଘରଟା ମିଳିବ? ସାନ ପୁଅକୁ କେଉଁ ଜମିଟା ମିଳିବ? ନାତି ନାତୁଣୀ କେଉଁ ସ୍କୁଲରେ ପଢ଼ିବେ?
ଇଲେକ୍ଟ୍ରିକ୍ ବିଲ୍ କିଏ ଦେବ? ଏତେ ମାୟା ମମତା ଆଉ ପୁଣି କାହିଁକି? ଆଉ ଯଦି ମାୟା ମମତାକୁ ଧରିକି ବସିଛ, ତେବେ ବାବାଜୀ ହେବ କାହିଁକି? ଆମ ଗାଁରେ ଥରେ ଏମିତି ଗୋଟେ ଘଟଣା ଘଟିଥିଲା। ଚାଷବାସ କରି ଜଣେ ଲୋକ ଖୁସିରେ ଥିଲା। ଦିନେ କ'ଣ ତା ମନକୁ ଆସିଲା, ଭାବିଲା ସେ ବାବାଜୀ ହୋଇଯିବ। ସମସ୍ତଙ୍କୁ ଖବର କରିଦେଲା। ପୁଅକୁ ଡାକି କହିଲା, ମୁଁ ଚାଲିଲି, ତୁ ତ ଚାକିରି ବାକିରି କରୁଛୁ, ମୋ ପରେ ଚାଷ ଜମି ଗାଈ ବଳଦ କଥା କିଏ ବୁଝିବ? ତେଣୁ ତାକୁ ବିକିଦେବୁ ଆଉ ସେ ଟଙ୍କାକୁ ନାତି ନାଁରେ ରଖିଦେବୁ। ଏତିକି କହି ସେ ବାବାଜୀ ହୋଇ ଚାଲିଗଲା। ଜଙ୍ଗଲରେ କେତେଦିନ ରହିଲା ପରେ ଦେଖିଲା ତାକୁ ସେଠି କିଛି ଭଲ ଲାଗୁନାହିଁ। ଘରେ ସମସ୍ତେ ମନେ ପଡ଼ୁଥାନ୍ତି। ଦିନେ ଜଙ୍ଗଲରେ ତାଙ୍କ ଗାଁ ପାଖର ଗୋଟେ ଚିହ୍ନା ଲୋକକୁ ଦେଖିଲା ଆଉ ତାକୁ ଡାକି କହିଲା, ହେଇଟି ଭାଇନା, ତୁମେ ଗାଁକୁ ଗଲେ ମୋ ପୁଅକୁ ଟିକେ ଖବର କରିଦେବ ଯେ ବାପା କହିଛନ୍ତି ଚାଷ ଜମି ଆଉ ଗାଈ ବଳଦ ବିକିବ ନାହିଁ, କାରଣ ବାପାଙ୍କର ବାବାଜୀ ହେବାର ନହିଲା। କିଓ, ତୁମେ ତ ଚାଷ ଜମି ଗାଈ ବଳଦ ମମତାରେ ବାନ୍ଧି ହୋଇ ରହିଛ, ଆଉ ବାବାଜୀ ହେବ କ'ଣ? ଏଇଠି ମୋର ଏତିକି କହିବାର କଥା, ଜୀବନରେ ବାବାଜୀ ହୋଇଯାଆନ୍ତୁ କି ଯାହା ବି ହୋଇଯିବେ ବୋଲି ନିଷ୍ପତ୍ତି ନିଅନ୍ତୁ, ତାହା ପ୍ରତି ସର୍ବଦା ନିଷ୍ଠାବାନ ରୁହନ୍ତୁ ଆଉ ତାକୁ ତତ୍କାଳ ନିଷ୍ଠାର ସହ ପାଳନ କରିବା ଆରମ୍ଭ କରିଦିଅନ୍ତୁ। ନିଷ୍ପତ୍ତି ଗୋଟେ ନେଇସାରି ହଁ ଦେଖିବା, ଆଜି ତ ଗଲାଣି, କାଲିଠୁ ଦେଖିବା, କାଲି ଠିକ୍ ଭୋର 5ଟାରୁ ଉଠି ପ୍ରାତଃଭ୍ରମଣରେ ଯିବା, କାଲିଠୁ ବ୍ୟାୟାମ ଆରମ୍ଭ ହେବ, ଆଜି ସେଥିପାଇଁ ବଢ଼ିଆ ଜୋତା ହଳେ କିଣା ହୋଇଗଲା, ଗୋଟେ ଧଳା ହାଫ୍ ପ୍ୟାଣ୍ଟ ଓ ଦୁଇଟା ଧଳା ଗଞ୍ଜି ମଧ୍ୟ କିଣା ହୋଇଗଲା, କାଲିଠୁ ପାନ ସିଗାରେଟ ଗୁଟକା ବନ୍ଦ, କାଲିଠୁ ମଦ୍ୟପାନ ବନ୍ଦ, ଜୀବନରେ ଯେତେକ ଯାକ ଭଲ ସବୁ କାଲିଠୁ ଆରମ୍ଭ, ଆଉ ଯେତେକ ଯାକ ଖରାପ ସବୁ କାଲିଠୁ ବନ୍ଦ। କିନ୍ତୁ ପ୍ରଶ୍ନ ଉଠେ, କାଲି କିଏ ଦେଖିଛି? ହସ୍ତିନାପୁର ଯୁଧିଷ୍ଠିରଙ୍କ ଦରବାରରେ ଜଣେ ଗରିବ ବ୍ରାହ୍ମଣ ଆସି ଉପସ୍ଥିତ ହେଲେ। ମହାରାଜା ରାଜକାର୍ଯ୍ୟରେ ଅତ୍ୟନ୍ତ ବ୍ୟସ୍ତ ଥିଲେ। ତେଣୁ ସେ ତାଙ୍କୁ କହିଲେ, ହେ ବ୍ରାହ୍ମଣ, ମୁଁ ଆଜି ବ୍ୟସ୍ତ ଅଛି, ଆପଣ କାଲି ଆସନ୍ତୁ, ମୁଁ କାଲି ଆପଣଙ୍କ ସହିତ କଥାବାର୍ତ୍ତା ହେବି। ବ୍ରାହ୍ମଣ ଫେରିଗଲେ। ଏ କଥା ଭୀମ ଶୁଣିବାକୁ ପାଇଲେ। ସେ ଆନନ୍ଦରେ ଉଲ୍ଲସିତ ହୋଇ ଉଠିଲେ ଓ ରାଜ୍ୟ ସାରା ଡେଙ୍ଗୁରା ପିଟି ଏକ ଖୁସି ଖବର ପ୍ରଚାର କରିବାରେ ଲାଗିଲେ ଯେ ଧର୍ମରାଜ ଯୁଧିଷ୍ଠିର ମୃତ୍ୟୁକୁ ଜୟ କରିସାରିଛନ୍ତି। କେବଳ ସେ ନୁହେଁ, ଆଉ ଜଣେ ଦରିଦ୍ର ବ୍ରାହ୍ମଣଙ୍କ ମୃତ୍ୟୁକୁ ମଧ୍ୟ ସେ ଜୟ କରିପାରିଛନ୍ତି। ଯୁଧିଷ୍ଠିର ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଓ ଭୀମଙ୍କୁ ଏଭଳି ମିଥ୍ୟା ପ୍ରଚାର କରିବାର ଉଦ୍ଦେଶ୍ୟ ପଚାରିଲେ। ଭୀମ ଯୁଧିଷ୍ଠିରଙ୍କୁ କହିଲେ, ମହାରାଜ, ଆପଣ ଆଜି ଜଣେ ବ୍ରାହ୍ମଣକୁ କାଲି ଆସିବାକୁ କହିଲେ। ୟା ଅର୍ଥ ଆପଣ ଓ ସେ ବ୍ରାହ୍ମଣ କାଲି ଯାଏଁ ନିଶ୍ଚୟ ବଞ୍ଚିବେ ବୋଲି ଆପଣ ସୁନିଶ୍ଚିତ। ଆଉ ଏକଥା ମଧ୍ୟ ସତ ଯେ ଆପଣ ଜଣେ ସତ୍ୟବାଦୀ। ତେଣୁ ୟା ଅର୍ଥ କ'ଣ ହେଲା? ଆପଣ ଓ ସେ ବ୍ରାହ୍ମଣ ଦୁହେଁ ଅନ୍ତତଃ କାଲି ଯାଏଁ ମୃତ୍ୟୁକୁ ଜୟ କରି ସାରିଛନ୍ତି। ନହେଲେ ଏହା କେମିତି ସମ୍ଭବ ହେବ? ଯୁଧିଷ୍ଠିର ଏକଥା ଶୁଣି ନିଜର ଭୁଲ ବୁଝିପାରିଲେ ଓ ଲଜ୍ଜିତ ହୋଇ ପର ମୁହୂର୍ତ୍ତରେ ସେ ବ୍ରାହ୍ମଣଙ୍କୁ ଡକାଇ ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ବାସ୍ତବିକ ଯେତେବେଳେ ପର ମୁହୂର୍ତ୍ତରେ କ'ଣ ହେବ ଆମେ ଜାଣିନାହୁଁ, ତେବେ କାଲି କିଏ ଦେଖିଛି ଯେ ଆପଣ ସବୁ କଥାକୁ କାଲିକୁ ରଖିଦେଉଛନ୍ତି। ଖାଲି ସମୟ ଉପରେ ସଠିକ୍ ନିଷ୍ପତ୍ତି ନେଇଗଲେ ବା ତାକୁ ତୁରନ୍ତ କାର୍ଯ୍ୟକାରୀ କରିଦେଲେ କଥା ସରିଯାଏ ନାହିଁ। ଆପଣ ଯେଉଁ ନିଷ୍ପତ୍ତି ନେଉଛନ୍ତି ତା ପ୍ରତି ଆପଣଙ୍କର ଆନ୍ତରିକ ନିଷ୍ଠା ଓ ସଚେତନତା ମଧ୍ୟ ଆବଶ୍ୟକ। ନଚେତ୍ ଆପଣଙ୍କର ନିଷ୍ପତ୍ତି କେବଳ ଏକ ଲୋକ ଦେଖାଣିଆ ଫମ୍ପା ନିଷ୍ପତ୍ତି ସଦୃଶ ଅନୁଭୂତ ହେବ। ଜଣେ ଧାର୍ମିକ ପ୍ରଜାବତ୍ସଳ ରାଜାଙ୍କ କଥା କହୁଛି। ଦିନେ ସେ ଦରବାରରେ ବସିଥିବା ବେଳେ ଜଣେ ସନ୍ନ୍ୟାସୀ ଆସି ଉପସ୍ଥିତ ହୋଇ କହିଲେ, ମହାରାଜା, ଆପଣଙ୍କର ବୟସ ଦିନକୁ ଦିନ ଗଡ଼ିଯାଉଛି। ଜୀବନର ଶେଷ ପର୍ଯ୍ୟାୟରେ ସନ୍ନ୍ୟାସ ବ୍ରତ ଗ୍ରହଣ କରିବା କଥା। ତେବେ ଯାଇ ଆପଣଙ୍କ ଜୀବନ ସାର୍ଥକ ଓ ସମ୍ପୂର୍ଣ୍ଣ ହେବ।
ଅତଏବ ଆପଣ ଏଇ ମୁହୂର୍ତ୍ତରେ ଆପଣଙ୍କ ରାଜ୍ୟ, ରାଜପ୍ରାସାଦ, ସ୍ତ୍ରୀ, ପୁତ୍ର ଇତ୍ୟାଦି ସମସ୍ତ ପରିତ୍ୟାଗ କରି ମୋ ସାଥିରେ ଆସନ୍ତୁ। ମୋ ଆଶ୍ରମରେ ଆପଣ ମୋ ସାଥିରେ ରହିବେ। ମୁଁ ଜଣେ ସନ୍ନ୍ୟାସୀ। ମୁଁ ଏହି ଉଚିତ ମାର୍ଗ ଦର୍ଶାଇବା ପାଇଁ ଆପଣଙ୍କ ପାଖକୁ ଆସିଛି। ରାଜା ଏହିପରି ଏକ ନିମନ୍ତ୍ରଣ ପାଇ ଚିନ୍ତା କଲେ ଯେ ସନ୍ନ୍ୟାସୀ ଜଣକ ଠିକ୍ କଥା କହୁଛନ୍ତି। ବର୍ତ୍ତମାନ ତାଙ୍କର ସନ୍ନ୍ୟାସ ବ୍ରତ ଗ୍ରହଣ କରିବାର ପ୍ରକୃତ ସମୟ। ତେଣୁ ସେ ଆଉ କାଳ ବିଳମ୍ବ ନ କରି ସନ୍ନ୍ୟାସୀଙ୍କ ସହିତ ବନସ୍ତକୁ ବାହାରି ପଡ଼ିଲେ। ଦୁହେଁ କିଛି ବାଟ ଯାଇଛନ୍ତି, ହଠାତ୍ ସନ୍ନ୍ୟାସୀ ଜଣକ ଟିକେ ବିବ୍ରତ ହୋଇ ରାଜାଙ୍କୁ କହିଲେ, ମହାରାଜା, ମୁଁ ଭୁଲିଗଲି। ଆପଣ ଦରବାରରେ ବସିଥିବା ବେଳେ ମୋର କମଣ୍ଡଳୁଟି ସେଇଠି ଛାଡ଼ି ଆସିଲି। ଆପଣ ଏଇଠି ଟିକେ ଅପେକ୍ଷା କରନ୍ତୁ, ମୁଁ ମୋର କମଣ୍ଡଳୁଟି ଯାଇ ନେଇ ଆସୁଛି। ରାଜା ଉତ୍ତର ଦେଲେ, ସନ୍ନ୍ୟାସୀ ମହାପ୍ରଭୁ, ମୁଁ ଆପଣଙ୍କ କଥା ମାନି ରାଜପ୍ରାସାଦ, ସ୍ତ୍ରୀ, ପୁତ୍ର, କନ୍ୟା, ରାଜକୋଷ ଓ ସମ୍ପୂର୍ଣ୍ଣ ରାଜ୍ୟ ପରିତ୍ୟାଗ କରି ଆପଣଙ୍କ ସାଥିରେ ଚାଲି ଆସିଲି। ମୋ ଜୀବନର ସବୁକିଛି ଛାଡ଼ି ଦେଇ ଆସିଲି। ତଥାପି ମୋର ଆଉ ଫେରିବାକୁ ଇଚ୍ଛା ହେଉନାହିଁ। ଅଥଚ ଆପଣ ଗୋଟେ କମଣ୍ଡଳୁ ପାଇଁ ପୁଣି ଫେରିବାକୁ ଚାହୁଁଛନ୍ତି। ଏଇଆ କ'ଣ ଆପଣଙ୍କର ନିଷ୍ଠା? ଆପଣ ଫେରିଯାଇପାରନ୍ତି, ମୋତେ କିନ୍ତୁ ଅପେକ୍ଷା କରିବାକୁ କୁହନ୍ତୁ ନାହିଁ। ମୁଁ ଚାଲିଲି। ଆଜିକାଲି ଅନେକ ଲୋକ ନିଷ୍ପତ୍ତି ଠିକ୍ ନେଉଛନ୍ତି, ନିଷ୍ଠାର ସହ ତାର ପାଳନ ବି କରିବା ଆରମ୍ଭ କରିଦେଉଛନ୍ତି। କିନ୍ତୁ କିଛି ଦିନ ପରେ ତାଙ୍କର ଧୈର୍ଯ୍ୟଚ୍ୟୁତି ଘଟୁଛି ଓ ସମସ୍ତ ତପସ୍ୟାର ଫଳ ଶେଷକୁ ଶୁଖୁଆ ପୋଡ଼ାରେ ଯାଉଛି। ଗୋଟିଏ ବିରାଡ଼ି ଦିନେ ଭାବିଲା, ଜୀବନରେ ବହୁତ ପାପ କରୁଛି, ପ୍ରତ୍ୟହ ଏତେ ମୂଷାମାନଙ୍କୁ ମାରି ଖାଉଛି। ତେଣୁ ସେ ଠିକ୍ କଲା, ଏଣିକି ଏସବୁ ଆଉ ସେ କରିବ ନାହିଁ, ବୈଷ୍ଣବ ହୋଇଯିବ। ତେଣୁ ସେ ଆଉ ମାଛ ମାଂସ ଖାଇଲା ନାହିଁ, କେବଳ କ୍ଷୀର ଓ ଫଳମୂଳ ଖାଇ ରହିଲା। ଏପରି ଏକ ପରିବର୍ତ୍ତନ ଯୋଗୁଁ ବିରାଡ଼ି ସମାଜରେ ତାର ପ୍ରତିପତ୍ତି ବଢ଼ିଗଲା। ସମସ୍ତେ ତାକୁ ସମ୍ମାନ ଦେବାରେ ଲାଗିଲେ ଓ ତାକୁ ଅଖିଳ ଭାରତୀୟ ବିରାଡ଼ି ମହାସଂଘର ସଭାପତି ମଧ୍ୟ କରିଦେଲେ। ଦେଖୁ ଦେଖୁ ଗୋଟେ ଦୁଇଟା ରାଜନୈତିକ ଦଳ ମଧ୍ୟ ତାକୁ ଜୁଟିଗଲେ ଓ ନିର୍ବାଚନରେ ଲଢ଼ିବା ପାଇଁ ତାଙ୍କ ପାର୍ଟିର ଟିକେଟ୍ ଦେଇଦେଲେ। ବିରାଡ଼ିଟି ନିର୍ବାଚନରେ ଜିତିଗଲା ଓ ମନ୍ତ୍ରିମଣ୍ଡଳରେ ଭାରତବର୍ଷର ମତ୍ସ୍ୟ ଓ ପଶୁପାଳନ ବିଭାଗର ମନ୍ତ୍ରୀ ହୋଇଗଲା। ଦେଶ ବିଦେଶରେ ତାର ନାଁ ହୋଇଗଲା। ଦିନେ ଇଂଲଣ୍ଡ ସରକାର ଭାରତର ଏହି ବିରାଡ଼ି ମହାଶୟଙ୍କୁ ତାଙ୍କ ଦେଶର ଅତିଥି କରି ଡାକିଲେ। ବିରାଡ଼ି ସମାଜ ତାଙ୍କୁ ଗୋଟେ ଜୋରଦାର ବିଦାୟ ସମ୍ବର୍ଦ୍ଧନା ଦେଇ ଇଂଲଣ୍ଡକୁ ପଠେଇଲେ। ବିରାଡ଼ି ଇଂଲଣ୍ଡ ଯାଇ ବିଭିନ୍ନ ଗସ୍ତକର୍ମ ସାରି ଦିନେ ମହାରାଣୀଙ୍କ ବିଶେଷ ଅତିଥି ହୋଇ ବକିଂହାମ ପ୍ୟାଲେସରେ ଆୟୋଜିତ ଏକ ଡିନର ପାର୍ଟିରେ ଯୋଗଦେଲା। ମହାରାଣୀଙ୍କ ସହିତ କଥାବାର୍ତ୍ତା ହେଉଥିବା ବେଳେ ବିରାଡ଼ିଟି ଦେଖିଲା, ତାଙ୍କ ଚୌକି ତଳେ ସୁନ୍ଦରିଆ ଗୁଲଗାଲିଆ ଧଳା ମୂଷାଟିଏ ବସିଛି। ଲାଲ ଲାଲ ଗୋଜିଆ ଓଠ, ଧୋବ ଫରଫର ଶଙ୍ଖ ମାର୍ବଲ ପରି ଦେହ। ବିରାଡ଼ିଟି ଆଉ ସମ୍ଭାଳି ପାରିଲା ନାହିଁ। ମହାରାଣୀଙ୍କ ମସ୍ତକରେ ଶୋଭିତ କୋହିନୂର ହୀରାଠୁ ଚୌକି ତଳେ ବସିଥିବା ଗୋରା ମୂଷାଟି ତାର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଗଲା। ଭାରତବର୍ଷର କଳା କଳା ଅପରିଷ୍କାରିଆ ମୂଷାଗୁଡ଼ାକ ଖାଇ ଖାଇ ସେ ଚିଡ଼ା ହୋଇଯାଇଥିଲା, କିନ୍ତୁ ଏମିତି ଗୋଟେ ଗୋରା ମୂଷା ସେ ଜୀବନରେ କେବେ ଦେଖିନଥିଲା। ତେଣୁ ସେ କି ଆଉ ସମ୍ଭାଳ ପଡ଼େ? ଭିଆଇପି ସିକ୍ୟୁରିଟିର ସବୁ କଡ଼ନ ଭାଙ୍ଗି ଗୋଟାଏ ଛଲାଙ୍ଗରେ ସେ ମୂଷାଟିକୁ ଧରି ପକେଇଲା ଓ ଇଂଲଣ୍ଡ ପୋଲିସ ଦ୍ୱାରା ଗିରଫ ହୋଇ ଆଜି ଯାଏଁ ସେଠିକାର କେଉଁ ଜେଲରେ ସଢ଼ୁଛି। ବିରାଡ଼ିର ଇଚ୍ଛା ଥିଲା, ନିଷ୍ଠା ବି ଥିଲା, କିନ୍ତୁ ତା ନିଷ୍ଠାର ଗୋଟେ ସୀମା ଥିଲା ଓ ସେ ସୀମାର ଉପଯୁକ୍ତ ପରୀକ୍ଷା ହୋଇନଥିଲା। ଧରନ୍ତୁ ଜଣେ ସାଧୁ ବ୍ୟକ୍ତି, ତାଙ୍କର ସାଧୁତାର ଗୋଟେ ସୀମା ଅଛି। 10,000 କିମ୍ବା 10 ଲକ୍ଷ ଯାଏଁ ସେ ହୁଏତ ସମ୍ଭାଳି ପାରନ୍ତି, କିନ୍ତୁ କୌଣସି କାମ ପାଇଁ ଯଦି ତାଙ୍କୁ 10 କୋଟି ଟଙ୍କା ଯଚା ଯାଇଥାଏ, ତେବେ ହୁଏତ ସେ ସମ୍ଭାଳି ନ ପାରନ୍ତି। ବିରାଡ଼ିର ସାଧୁତାର ସୀମା ଆମ ଦେଶର କଳା କଳା ମଇଳା ମୂଷା ପର୍ଯ୍ୟନ୍ତ ଥିଲା। ସେ ଜୀବନରେ କେବେ ଏମିତି ସୁନ୍ଦର ଧଳା ଧଳା ଗୋରା ମୂଷା ଦେଖିନଥିଲା। ତେଣୁ ତାର ଦମ୍ଭ ଭାଙ୍ଗିଗଲା। ସେମିତି ଦେଖିବାକୁ ଗଲେ କେବଳ ବିରାଡ଼ି କାହିଁକି, ସ୍ୱର୍ଗର ଦେବତା ଇନ୍ଦ୍ର, ଯିଏକି ଦେବତାମାନଙ୍କର ରାଜା, ସେ ତ ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟାଙ୍କୁ ଦେଖି ତାଙ୍କର ହିତାହିତ ଜ୍ଞାନ ଭୁଲିଗଲେ। କିମ୍ବା ବିଶ୍ୱାମିତ୍ରଙ୍କୁ ଦେଖନ୍ତୁ, ତାଙ୍କ ପରି ଜଣେ ନିଷ୍ଠାବାନ ସନ୍ନ୍ୟାସୀ ତ ପୁଣି ମେନକାଙ୍କ ରୂପରେ ବିମୋହିତ ହୋଇ ତପସ୍ୟା ଭଙ୍ଗ କରି ତାଙ୍କ ସହିତ ସହବାସ କରିବାକୁ ଆଗେଇ ଆସିଲେ। ତେଣୁ କିଏ ଜାଣେ କେତେ ନିଷ୍ଠା ଆପଣଙ୍କର ଅଛି। ସମାପ୍ତ।